ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ। ପ୍ରଭାତୀଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏ ଦଳବଦଳ ପରେ ବହୁ ଚର୍ଚ୍ଚିତ ପାଟକୁରା ରାଜନୀତି ହଠାତ୍ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଟିକେଟ୍ ଆଶାୟୀଙ୍କ ଦଳଡିଆଁ ପର୍ବ ଖୋରାକ ଯୋଗାଇଛି ଆଲୋଚନାକୁ।
ବିଜେଡି ଛାଡି ବିଜେପିରେ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ। ବିଜେପିରେ ପ୍ରଭାତୀଙ୍କ ଯୋଗଦାନ ପରେ ପାଟକୁରା ରାଜନୀତି ଚଳଚଞ୍ଚଳ। ପ୍ରଭାତୀଙ୍କ ସହିତ ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ସରୋଜ ସାହୁ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଛନ୍ତି ଉଭୟ। ତେବେ ବିଜେଡି ଛାଡ଼ିଥିବା ସରୋଜକାନ୍ତ ସାହୁ 2019 ନିର୍ବାଚନ ସମୟରେ ମଧ୍ୟ ବିଦ୍ରୋହୀ ହୋଇପଡ଼ିଥିଲେ। ରୋଗଶଯ୍ୟାରେ ଥିବା ବେଦପ୍ରକାଶ ଅଗ୍ରୱାଲଙ୍କୁ ବିଜେଡି ପାଟକୁରାରୁ ଟିକେଟ୍ ଦେବା ପରେ ବିଦ୍ରୋହ କରି ବିଜେପି ମୁହାଁ ହୋଇଥିଲେ ସରୋଜ। ପରେ ଅବଶ୍ୟ ବୁଝାମଣା ପରେ ଦଳକୁ ଫେରିଥିଲେ ସେ।
ମୋଦିଜୀଙ୍କର ଯେଉଁ କାର୍ଯ୍ୟଧାରା, ମୋଦିଜୀଙ୍କର ଯେଉଁ ଚାଲିଛି ରାଷ୍ଟ୍ର ନିର୍ମାଣ ପାଇଁ ଯୋଗଦାନ, ଆମେ ଯେତେବେଳେ ସାମାଜିକ ବ୍ୟବସ୍ଥାରେ କାମ କରୁଛୁ, ତଳ ସ୍ତରକୁ ଯାଉଛୁ, ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ, ଏ କଥା ଯେତେବେଳେ ମୋଦିଜୀଙ୍କର କଥା ସାଧାରଣ ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ଜଣେ ସାଧାରଣ ଲୋକ ହିସାବରେ ପାଟକୁରାର ମୁଁ ମଧ୍ୟ ନିଷ୍ପତ୍ତି ନେଲି ମୋଦିଜୀଙ୍କର ଆହ୍ୱାନରେ ସାମିଲ ହେବା ପାଇଁ।
ମୋଦିଜୀଙ୍କ କାର୍ଯ୍ୟଧାରା ସୁଶୃଙ୍ଖଳିତ ଗ୍ୟାରେଣ୍ଟିରେ ଆମେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ପାଟକୁରା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ଅଞ୍ଚଳ ହେଉଛି ଡେରାବିଶ। ଏଠାରେ ଭୋଟ ପ୍ରତିଶତ ପ୍ରଭାବିତ କରେ ନିର୍ବାଚନକୁ। ଡେରାବିଶ ବ୍ଲକରେ ସରୋଜ ସାହୁଙ୍କର ସଂଗଠନ ବେଶ୍ ସୁଦୃଢ଼। 2007ରୁ 2017 ପର୍ଯ୍ୟନ୍ତ ସରୋଜଙ୍କ ସ୍ତ୍ରୀ କଳ୍ପନା ସାହୁ ଦୁଇ ଦୁଇ ଥର ଡେରାବିଶ ବ୍ଲକ ଅଧ୍ୟକ୍ଷା ପଦ ସମ୍ଭାଳିଥିଲେ। 2017ରୁ 2022 ପର୍ଯ୍ୟନ୍ତ ସରୋଜ ନିଜେ ଥିଲେ ବ୍ଲକ ଅଧ୍ୟକ୍ଷ। ପରେ ଦଳର ନିଜ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଶା କରି ବାରମ୍ବାର ନିରାଶ ହୋଇଥିଲେ ସରୋଜ। ତେବେ ପ୍ରଭାତୀ ଏବଂ ସରୋଜଙ୍କ ଦଳ ଛାଡ଼ିବା ପରେ ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି।
ସରୋଜ ସାହୁ ଏବଂ ଯେଉଁ ପ୍ରଭାତୀ ମଲ୍ଲିକ ଯିଏ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଷ୍ଟାଣ୍ଡିଂ, ସେ ମଧ୍ୟ ଜଏନ୍ କରିଛନ୍ତି ଏବଂ ଗତ ଦିନରେ ଆମେ ମଧ୍ୟ ତେଜେଶ୍ୱର ପରିଡ଼ା ଏମିତି ଅନେକ ଯୁବ ନେତାଙ୍କୁ ସେଠି ସକ୍ରିୟ କରେଇଛୁ, ଯେଉଁଥିପାଇଁ ପାଟକୁରାରେ ଲୋକମାନେ ସ୍ଥିର କରିସାରିଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯିବ।
ଦଳର ସଂଗଠନ ମଜବୁତ ଅଛି। ଏ ସଂକ୍ରାନ୍ତରେ କାଲି ବି ବୈଠକ ହେଇଥିଲା ନିର୍ବାଚନ ସଂକ୍ରାନ୍ତରେ ଭୁବନେଶ୍ୱରରେ ଶଙ୍ଖ ଭବନରେ। ତେଣୁ ସରୋଜ ହୁଅନ୍ତୁ କି ଚେୟାରମ୍ୟାନ୍ ଗଲେ କିଛି ସଂଗଠନରେ କିଛି ପ୍ରଭାବ ପଡ଼ିବ ବୋଲି ମୋର ଆଶା କରୁଛି, କିଛି ପ୍ରଭାବ ପଡ଼ିବନି କିମ୍ବା ଆଗାମୀ ନିର୍ବାଚନରେ କିଛି ଅସୁବିଧା ହେବ ବୋଲି ମୁଁ ଭାବୁନାହିଁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳବଦଳ ଘଟଣା ସେତିକି ବଢ଼ିବାରେ ଲାଗିଛି। ତେବେ ଆଗକୁ ପାଟକୁରା ରାଜନୀତିରେ ଆହୁରି ଅନେକ ଦଳବଦଳ ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।